ମିଶ୍ରଣ ପର୍ବ, ଛତିଆ ଧରଣର ଗୋଟେ ମିଶ୍ରଣ ପର୍ବ ଆମର ଅନୁଷ୍ଠିତ ହେଉଛି। ଏଥିରେ ଆମର ଉପସ୍ଥିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଦଳର ନେତା, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜ୍ୟର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟର ସାଧାରଣ ସମ୍ପାଦକ ତଥା ବ୍ରହ୍ମପୁର ଲୋକସଭା ଆସନର ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଉପସ୍ଥିତ ଅଛନ୍ତି। ଆଜି ବିଜୁ ଜନତା ଦଳର ଅତିଷ୍ଠ ହେଇ, ବିଜୁ ଜନତା ଦଳର ଅତିଷ୍ଠ ହେଇ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତୃମଣ୍ଡଳୀ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ମୁଁ ଆମର ପାଟନାଗଡ଼ ମହାରାଜ ତଥା ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ସମୀର ମହାନ୍ତି ଏବଂ ଭୃଗୁ ଭାଇଙ୍କୁ ଅନୁରୋଧ କରିବି, ସେମାନଙ୍କୁ ମୁଁ ନାଁ ପଢୁଛି, ଉତ୍ତରୀ ଏବଂ ଟୋପି ପୁସ୍ତକ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆପଣମାନେ ଏତେ ସର୍ଟ ନୋଟିସରେ ସମସ୍ତେ ଏହି ମିଶ୍ରଣ ପର୍ବରେ ଆସି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ମୁଖ୍ୟ ଚାରିଜଣ ବିଜୁ ଜନତା ଦଳକୁ ତ୍ୟାଗ କରିକି ଯୋଗ ଦେଇଛନ୍ତି, ଶ୍ରୀ ମାଣିକ୍ୟ ସାହୁ, ଶ୍ରୀ ଆଲୋକ ପାଣିଗ୍ରାହୀ, ଶ୍ରୀ ପ୍ରଦୀପ ପୁରୋହିତ ଏବଂ ଶ୍ରୀ ସନ୍ତୋଷ ମେହେର, ଏମାନେ ବିଜୁ ଜନତା ଦଳର ମୁଖ୍ୟ ସଂଗଠନକୁ ଦେଖୁଥିଲେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ। ଆଜି ସେମାନେ ବିଜୁ ଜନତା ଦଳକୁ ତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆଉ ଶକ୍ତିଶାଳୀ କରିବାରେ ତାଙ୍କ ସମସ୍ତଙ୍କ ଯୋଗଦାନ ରହିବ।
ହୋଇକି ଆମ ଯେଉଁ ପାଟଣାଗଡ଼ରେ ନବନିର୍ବାଚିତ ବିଧାୟକ ଅଛନ୍, ତାଙ୍କର କାର୍ଯ୍ୟକଳାପରେ ଆମେ ସମସ୍ତେ ଅସନ୍ତୁଷ୍ଟ ହେଇକି ଆମେ ଆଜି ପବିତ୍ର ଗୁରୁବାର ଦିନ ବିଜେପି ପାର୍ଟି ଅଫିସରେ ଆସିକିରି ଆମେ ସାମିଲ ହେଲୁ। ଧନ୍ୟବାଦ।
ମୋର ତ ପରିଚୟ ଆପଣମାନେ ଜାଣିଲେ। ଆମର ପ୍ରୋବ୍ଲେମ୍ ହେଉଛି, ଆମେ ପାର୍ଟି ଗଠନ ହେଲା ଦିନଠାରୁ ପାଟନାଗଡ଼ ଆମେ ସଂଗଠନକୁ ବଞ୍ଚେଇ ଆସିଛୁ ବହୁତ ଦିନ ହେଲାଣି। ବିଧାୟକକୁ ଜିତିବା, ସାଂସଦଙ୍କ ତାଙ୍କର ଭୋଟରେ ବି ଆମର ମୁଖ୍ୟ ଭୂମିକା ଥିଲା। କିନ୍ତୁ ଦୁଃଖର କଥା, ବିଧାୟକ ଅଣଦେଖା କରୁଛନ୍ତି ପୁରା ପାଟନାଗଡ଼କୁ। ଆପଣମାନେ ତ ପତ୍ର ପତ୍ରିକାରେ ଦେଖିଥିବେ। ଆମେ ଲଜ୍ଜା ଲାଗୁଛି ଆମକୁ ସେପଟେ ବିଧାୟକ ତଳରେ ରହିକି ରାଜନୀତି କରିବା ପାଇଁ। ଦୁଃଖର କଥା ହେଉଛି, ପାଟନାଗଡ଼ରେ 300ରୁ 400 କର୍ମକର୍ତ୍ତା ଯେଉଁମାନେ ବିଧାୟକଙ୍କ ବୋଲ ମାନୁନାହାନ୍ତି, ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସେମାନଙ୍କୁ ସାମିଲ କରାଯାଉ ନାହିଁ। ଆଗାମୀ ଦିନରେ ପାଟନାଗଡ଼ରେ ବହୁତ ଗୁଡ଼ାଏ ମେମ୍ବର ମହାରାଜ ଆମର ଜୀଙ୍କ ନେତୃତ୍ୱରେ ଯୋଗଦାନ କରିବେ, ଆପଣମାନଙ୍କୁ ସୂଚେଇ ଦେଉଛି। ଆଉ ଆମେ ଭାରତୀୟ ଜନତା ପାର୍ଟିରେ କୃତଜ୍ଞ। ଗଲା ନିର୍ବାଚନରେ ଯାହା ବିରୋଧରେ ଆମେ ନିର୍ବାଚନ ଲଢ଼ିଥିଲୁ, ସେ ଦଳ ଆଜି ଆମକୁ ଗ୍ରହଣ କରିଛି। ଆମେ ପୁରା ଯେତେ ଲୋକ ସାମିଲ ହେବୁ, ଆଜି ବି ସାମିଲ ହେଉଛୁ। ଭାରତୀୟ ଜନତା ପାର୍ଟିରେ ଆମେ କୃତଜ୍ଞ। ମୋଦିଜୀଙ୍କ ନେତୃତ୍ୱ, ଆମର ପାଟନା ମହାରାଜଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।